Hello everyone, welcome to Khapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ମକ୍ ଟେଷ୍ଟ 3। ଯଦି ଏ ଯାଏଁ ମକ୍ ଟେଷ୍ଟ 1, 2 ଯଦି ଦେଖିନାହାନ୍ତି, ତ ପ୍ଲେଲିଷ୍ଟରେ ଅଛି, ତ ଆପଣମାନେ ଯାଇକି ଦେଖିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ବାଛ। ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଏ ଭିତରୁ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ? ଅପସନ୍ ଏରେ ଦେଇଛି ଅନୁଦିତ, ବିରେ ଦେଇଛି ଶ୍ରେଷ୍ଠ, ସିରେ ଦେଇଛି ଏକତ୍ର, ଡିରେ ଦେଇଛି ଉପରୋକ୍ତ ସମସ୍ତ। ତ ଏ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଅନୁଦିତ ଠିକ୍ ଅଛି, ଶ୍ରେଷ୍ଠ ମଧ୍ୟ ଠିକ୍ ଅଛି, ଏକତ୍ର ମଧ୍ୟ ଠିକ୍ ଅଛି। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ, ଚ, ଟ, ତ, ପ ଏଥିରୁ ତାଲବ୍ୟ ବର୍ଗ କେଉଁଟି? ଅପସନ୍ ଏରେ ଦେଇଛି କ, ବିରେ ଦେଇଛି ଚ, ସିରେ ଦେଇଛି ଟ, ଡିରେ ଦେଇଛି ପ। ତ କେଉଁଟା ଗୋଟେ ଏ ଭିତରୁ କେଉଁଟା ଗୋଟେ ତାଲବ୍ୟ ବର୍ଗ? ମାନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଚ। ଚ ହେଇଯିବ ଏଇଟା ଗୋଟେ ତାଲବ୍ୟ ବର୍ଗ। କ ଏଇଟା ହେଉଛି କଣ୍ଠ୍ୟ ବର୍ଗ, ଟ ହେଉଛି ଏଇଟା ହେଉଛି ମୂର୍ଦ୍ଧନ୍ୟ ବର୍ଗ, ଆଉ ପ ହେଉଛି ଓଷ୍ଠ ବର୍ଗ। ମନେ ରଖିବେ, ତ କ ଠାରୁ ଉଁ ପର୍ଯ୍ୟନ୍ତକୁ ଆମେ କହିବା କଣ୍ଠ୍ୟ ବର୍ଗ କହିବା, ଚ ଠାରୁ ନିୟ ପର୍ଯ୍ୟନ୍ତ କହିବା ଆମେ ତାଲବ୍ୟ ବର୍ଗ, ଆଉ ଅଛି ଟ ଠାରୁ ଅଣ ପର୍ଯ୍ୟନ୍ତ କହିବା ଆମେ ମୂର୍ଦ୍ଧନ୍ୟ ବର୍ଗ, ତ ଠାରୁ ନ ପର୍ଯ୍ୟନ୍ତ କହିବା ଦନ୍ତ୍ୟ ବର୍ଗ, ଆଉ ପ ଠାରୁ ମ କହିବା ଓଷ୍ଠ ବର୍ଗ। ମନେ ରଖିବେ, ତ ଆମକୁ ତାଲବ୍ୟ ବର୍ଗ ପଚାରିଥିଲା, ତ ଚ ହେଇଯିବ ତାଲବ୍ୟ ବର୍ଗ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବର୍ଗୀୟ ବ୍ୟଞ୍ଜନ କେତୋଟି ଅଛି? ଅପସନ୍ ଏରେ ଦେଇଛି 25ଟି, ବିରେ ଦେଇଛି 20ଟି, ସିରେ ଦେଇଛି 15ଟି, ଡିରେ ଦେଇଛି 10ଟି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 25ଟି ଅଛି। ଆମର ବର୍ଗୀୟ ବ୍ୟଞ୍ଜନ 25ଟି ଅଛି। କ ଠାରୁ ମ ପର୍ଯ୍ୟନ୍ତକୁ ଆମେ କହିବା 25ଟି ବର୍ଗୀୟ ବ୍ୟଞ୍ଜନ ଅଛି। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଏକ ଖାଦ୍ୟ ବିଶେଷ ଅଟେ ଯେଉଁଟାକି ଆମେ ଖାଉଛୁ? ତ ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଆମର ଖାଦ୍ୟ ବିଶେଷ ଅଟେ? ଅପସନ୍ ଏରେ ଦେଇଛି ଯୁଡ଼ା, ବିରେ ଦେଇଛି ବୃଡ଼ା, ସିରେ ଦେଇଛି ଚୂଡ଼ା, ଡିରେ ଦେଇଛି ଚଡ଼। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଚୂଡ଼ା। ନା ଚୂଡ଼ାକୁ ଆମେ ଖାଉଛୁ, ତ ଏଇଟା ଗୋଟେ ଖାଦ୍ୟ ବିଶେଷ ଅଟେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପଙ୍କଜ କାହାର ପ୍ରତିଶବ୍ଦ? ତ ପ୍ରଶ୍ନ ପଚାରିଛି, ପଙ୍କଜ କାହାର ପ୍ରତିଶବ୍ଦ? ତ ଏ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପଦ୍ମର ପ୍ରତିଶବ୍ଦ। ମନେ ରଖିବେ, ପଙ୍କଜ ହେଉଛି ପଦ୍ମର ପ୍ରତିଶବ୍ଦ। ତ ପଦ୍ମର ଆଉ କ'ଣ କ'ଣ ପ୍ରତିଶବ୍ଦ ଆସୁଛି ମନେ ରଖିବେ। ପଦ୍ମର ପ୍ରତିଶବ୍ଦ ମନେ ରଖ, ଉତ୍ପଳ। ଉତ୍ପଳ ହେଉଛି ଗୋଟେ ପଦ୍ମର ପ୍ରତିଶବ୍ଦ। ତାପରେ ଆସୁଛି ନଳିନୀ, ନଳିନୀ, ନଳିନୀ। ତାପରେ ଆସୁଛି ସରୋଜ, ସରୋଜ। ତାପରେ ଆସୁଛି ରାଜୀବ, ରାଜୀବ, କମଳ, ବାରିଜ। ତାପରେ କ'ଣ ଆସୁଛି? ଅରବିନ୍ଦ। ଏସବୁ ହେଉଛି ପଦ୍ମର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ମନେ ରଖିବେ, ପଦ୍ମର ପ୍ରତିଶବ୍ଦ କ'ଣ କ'ଣ? ପଙ୍କଜ, ଉତ୍ପଳ, ନଳିନୀ, ସରୋଜ, ରାଜୀବ, ବାରିଜ, କମଳ, ଅରବିନ୍ଦ। ଏସବୁ ହେଉଛି ପଦ୍ମର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ମନେ ରଖିବେ। ତ ପବନର ପ୍ରତିଶବ୍ଦ କ'ଣ କ'ଣ, ଏଇଟା ମଧ୍ୟ ଜାଣି ରଖ। ପବନର ପବମାନ, ମନେ ରଖିବେ, ପବମାନ ପବନର ଗୋଟିଏ ପ୍ରତିଶବ୍ଦ। ତାପରେ ଆସୁଛି ବାୟୁ, ମନେ ରଖିବେ। ତାପରେ ଆଉ କ'ଣ? ମରୁତ, ମରୁତ। ତାପରେ ଆସୁଛି ବାତ ମଧ୍ୟ ହେବ, ବାତ। ତାପରେ ଆଉ କ'ଣ ଆସୁଛି ପବନର ପ୍ରତିଶବ୍ଦ? ଅନିଳ, ଅନିଳ। ଆଉ କ'ଣ ଆସୁଛି? ଗନ୍ଧବହ। ଏସବୁ ହେଉଛି ପବନର ପ୍ରତିଶବ୍ଦ। ମନେ ରଖିବେ, କ'ଣ କ'ଣ? ପବମାନ, ଆଉ କ'ଣ ଆସୁଛି? ବାୟୁ, ମରୁତ, ବାତ, ଅନିଳ, ଗନ୍ଧର୍ବ, ଏସବୁ ହେଉଛି ପବନର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ମନେ ରଖିବେ। ତ ସେମିତି ଆମେ ଜାଣିବା ଇନ୍ଦ୍ରର। ଇନ୍ଦ୍ରର ପ୍ରତିଶବ୍ଦ କ'ଣ କ'ଣ? ମନେ ରଖିବେ, ଇନ୍ଦ୍ରର ପ୍ରତିଶବ୍ଦ ହେଉଛି ଦେବରାଜ, ଦେବରାଜ। ତାପରେ ଆଉ କ'ଣ ଆସୁଛି? ବଜ୍ରପାଣି, ବଜ୍ରପାଣି ହେଇଗଲା। ଆଉ ଇନ୍ଦ୍ରର ଆଉ କ'ଣ ଆସୁଛି? ବଜ୍ରପାଣି, ମେଘବାହନ, ମେଘବାହନ। ଆଉ କ'ଣ ଆସୁଛି? ସୁନାଶିର, ସ୍ୱରୂପିତ, ଏସବୁ ହେଉଛି ଇନ୍ଦ୍ରର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ମନେ ରଖିବେ। କ'ଣ କ'ଣ ଇନ୍ଦ୍ରର ପ୍ରତିଶବ୍ଦ? ଦେବରାଜ, ବଜ୍ରପାଣି, ମେଘବାହନ, ସୁନାଶିର, ସୁରପତି, ସଚିପତି, ଏସବୁ ହେଉଛି ଇନ୍ଦ୍ରର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ତ ଏବେ ଜାଣିବା ଚନ୍ଦ୍ରର ପ୍ରତିଶବ୍ଦ। ଚନ୍ଦ୍ରର ପ୍ରତିଶବ୍ଦ କ'ଣ କ'ଣ? ସୁଧାକର, ଚନ୍ଦ୍ରର ଗୋଟିଏ ପ୍ରତିଶବ୍ଦ ସୁଧାକର, ସୁଧାକର। ଆଉ କ'ଣ ଆସୁଛି? ସୁଧାଂଶୁ, ସୁଧାଂଶୁ। ଆଉ କ'ଣ ଆସୁଛି? ଇନ୍ଦୁ। ଆଉ କ'ଣ ଆସୁଛି? ଚନ୍ଦ୍ରମା, ଜହ୍ନ। ଏସବୁ ହେଉଛି ଚନ୍ଦ୍ରର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ମନେ ରଖିବେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ପବନର ପ୍ରତିଶବ୍ଦ ନୁହେଁ? ତ ପ୍ରଶ୍ନ ପଚାରିଛି ପିଲାମାନେ, ତ ଏ ଭିତରୁ କେଉଁଟା ଗୋଟେ ପବନର ପ୍ରତିଶବ୍ଦ ନୁହେଁ? ଅପସନ୍ ଏରେ ଦେଇଛି ପବମାନ, ବିରେ ଦେଇଛି ବାତ, ସିରେ ଦେଇଛି ବାୟୁ, ଡିରେ ଦେଇଛି ଦାନବ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଦାନବ। ମନେ ରଖିବେ, ଦାନବ କିନ୍ତୁ ପବନର ପ୍ରତିଶବ୍ଦ ନୁହେଁ, ଏଇଟା ହେଉଛି ଅସୁରର ପ୍ରତିଶବ୍ଦ। ମନେ ରଖିବେ, ଅସୁରର ପ୍ରତିଶବ୍ଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଟିକେଟ୍ କେଉଁ ଭାଷାର ଶବ୍ଦ ଅଟେ? ତ ଟିକେଟ୍ ଏଇଟା ଗୋଟେ କେଉଁ ଭାଷାର ଗୋଟେ ଶବ୍ଦ? ଅପସନ୍ ଏରେ ଦେଇଛି ଜାବନିକ, ବିରେ ଦେଇଛି ଇଂରାଜୀ, ସିରେ ଦେଇଛି ତୁର୍କୀ, ଡିରେ ଦେଇଛି ପର୍ତ୍ତୁଗୀଜ। ତ ଟିକେଟ୍ ଏଇଟା ଗୋଟେ କେଉଁ ଭାଷା ଶବ୍ଦ ପିଲାମାନେ? କେଉଁ ଭାଷାର ଶବ୍ଦ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଇଂରାଜୀ ଶବ୍ଦ। ଟିକେଟ୍ ହେଉଛି ଗୋଟେ ଇଂରାଜୀ ଶବ୍ଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା। ତ ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ତ ବରର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ଏରେ ଦେଇଛି ଘରଣୀ, ବିରେ ଦେଇଛି ଝିଅ, ସିରେ ଦେଇଛି କନ୍ୟା, ଡିରେ ଦେଇଛି ସ୍ତ୍ରୀ। ତ ବରର ସ୍ତ୍ରୀଲିଙ୍ଗ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କନ୍ୟା ପିଲାମାନେ। ବରର ସ୍ତ୍ରୀଲିଙ୍ଗ ହେଉଛି କନ୍ୟା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଶୁଦ୍ଧି ଶବ୍ଦଟିକୁ ବାଛ। ତ ଏ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ କେଉଁଟା ଗୋଟେ ଅଶୁଦ୍ଧି ଶବ୍ଦ ଅଛି ଭିତରୁ? ଅପସନ୍ ଏରେ ଦେଇଛି ଋଣଗ୍ରସ୍ତ, ବିରେ ଦେଇଛି ରାଜାଗଣ, ସିରେ ଦେଇଛି ସହିତ, ଡିରେ ଦେଇଛି କୌଣସିଟି ନୁହେଁ। ତ କେଉଁଟା ଅଶୁଦ୍ଧି ଅଛି ଚାରିଟି ଅପସନ୍ରୁ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଋଣଗ୍ରସ୍ତ ହେବ ନାହିଁ ପିଲାମାନେ, ଋଣଗ୍ରସ୍ତ ହେବ, ଋଣଗ୍ରସ୍ତ। ତ ଋଣଗ୍ରସ୍ତ ଏଇଟା ଅଶୁଦ୍ଧି ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉଦୟ ଅର୍ଥବୋଧକ ଶବ୍ଦ କ'ଣ? ଉଦୟର ଅର୍ଥବୋଧକ ଶବ୍ଦ କ'ଣ? ଅପସନ୍ ଏରେ ଦେଇଛି ଜନ୍ନତି, ବିରେ ଦେଇଛି ଉନ୍ନତି, ସିରେ ଦେଇଛି ପରବର୍ତ୍ତୀ, ଡିରେ ଦେଇଛି ଉଇଁବା। ତ ଉଦୟର ଅର୍ଥବୋଧକ ଶବ୍ଦ କ'ଣ ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜନ୍ନତି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କର ଅର୍ଥବୋଧକ ଶବ୍ଦ କ'ଣ? ତ କରର ଅର୍ଥବୋଧକ ଶବ୍ଦ କ'ଣ? ଅପସନ୍ ଏରେ ଦେଇଛି କାଳତୁଣ୍ଡା, ବିରେ ଦେଇଛି ପାଣି, ସିରେ ଦେଇଛି କାଳସର୍ପ, ଡିରେ ଦେଇଛି କିରଣ। ତ କରର ଅର୍ଥବୋଧକ ଶବ୍ଦ କ'ଣ ଏ ଚାରୋଟି ଅପସନ୍ରୁ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କିରଣ। ମନେ ରଖିବେ। ତ କରର ଅର୍ଥବୋଧକ ଶବ୍ଦ କ'ଣ କ'ଣ ଆସୁଛି ମନେ ରଖିବେ। କିରଣ, ତାପରେ ଆସୁଛି କ'ଣ? ହସ୍ତ, ଆଉ କ'ଣ ଆସୁଛି? ଖଜଣା, ଖଜଣା, ହାତୀ ଶୁଣ୍ଢ, ହାତୀ ଶୁଣ୍ଢ। ତାପରେ ଆସୁଛି କ'ଣ? କାମ କର। ଏସବୁ ହେଉଛି କରର ଅର୍ଥବୋଧକ ଗୋଟେ ଗୋଟେ ଶବ୍ଦ। କାମ କର, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗମନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଗମନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏରେ ଦେଇଛି ଜିଜ୍ଞାସା, ବିରେ ଦେଇଛି ଜିଗୀଷା, ସିରେ ଦେଇଛି ଗମନିସା, ଡିରେ ଦେଇଛି ଜିଗମିସା। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଜିଗମିସା। ଗମନ କରିବାର ଇଚ୍ଛା ଜିଗମିସା, ମନେ ରଖିବେ। ତ ଜୟ କରିବାର ଇଚ୍ଛା କ'ଣ ହେବ? ଜିଗୀଷା। ମନେ ରଖିବେ, ଜୟ କରିବାର ଇଚ୍ଛା ଜିଗୀଷା, ଜାଣିବାର ଇଚ୍ଛା ଜିଜ୍ଞାସା, ଜାଣିବାର ଇଚ୍ଛା ଜିଜ୍ଞାସା, ଜୟ କରିବାର ଇଚ୍ଛା ଜିଗୀଷା, ମନେ ରଖିବେ। ତ ଗମନ କରିବାର ଇଚ୍ଛା ହେଉଛି ଜିଗମିସା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ? ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ? ଅପସନ୍ ଏରେ ଦେଇଛି ବର୍ଣ୍ଣ, ବିରେ ଦେଇଛି ଭାଷା, ସିରେ ଦେଇଛି ବ୍ୟାକରଣ, ଡିରେ ଦେଇଛି ବାକ୍ୟ। ତ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ ପିଲାମାନେ? ମନେ ରଖିବେ, ଭାଷା ନା ଭାଷା ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଭାଷା। ନେକ୍ସଟ ଦେଖିବା, କେଉଁଟି ଶବ୍ଦ ନୁହେଁ? ତ ଏ ଚାରୋଟି ଅପସନ୍ ଦେଇଛି, କେଉଁଟା ଗୋଟେ ଶବ୍ଦ ନୁହେଁ? ଅପସନ୍ ଏରେ ଦେଇଛି ଚଷମା, ବିରେ ଦେଇଛି ମରଟ, ସିରେ ଦେଇଛି ମକର, ଡିରେ ଦେଇଛି କରତ। ତ ଚାରିଟି ଅପସନ୍ର କେଉଁଟା ଗୋଟେ ଶବ୍ଦ ନୁହେଁ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମରଟ। ମରଟ କିନ୍ତୁ ଏଇଟା ଗୋଟେ ଶବ୍ଦ କି? ଶବ୍ଦ ନୁହେଁ ନା। ତ ମରଟ ଏଇଟା ଶବ୍ଦ ନୁହେଁ। ତ ଚଷମା ଗୋଟେ ଶବ୍ଦ, ମକର ଗୋଟେ ଶବ୍ଦ, କରତ ଗୋଟେ ଶବ୍ଦ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉପସର୍ଗ ସଂଖ୍ୟା କେତୋଟି? ତ ଉପସର୍ଗ କେତୋଟି ଅଛି? ଅପସନ୍ ଏରେ ଦେଇଛି 20ଟି, ବିରେ ଦେଇଛି 34ଟି, ସିରେ ଦେଇଛି 5ଟି, ଡିରେ ଦେଇଛି 15ଟି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 20ଟି ଆମର ଉପସର୍ଗ ରହିଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶୁଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶୁଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏରେ ଦେଇଛି ଶୁଶ୍ରୂଷା, ବିରେ ଦେଇଛି ଶ୍ରବଣେଚ୍ଛା, ସିରେ ଦେଇଛି ଶୁଶ୍ରୂଷା, ଡିରେ ଦେଇଛି ଶ୍ରାବଣେଚ୍ଛା। ତ ଶୁଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶୁଶ୍ରୂଷା। ଶୁଣିବାର ଇଚ୍ଛା ଶୁଶ୍ରୂଷା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅପଚୟର ବିପରୀତ ଶବ୍ଦ କ'ଣ? ଅପଚୟର ବିପରୀତ ଶବ୍ଦ କ'ଣ? ଅପସନ୍ ଏରେ ଦେଇଛି ସପଚୟ, ବିରେ ଦେଇଛି ପଚୟ, ସିରେ ଦେଇଛି ନିପଚୟ, ଡିରେ ଦେଇଛି ଉପଚୟ। ତ ଅପଚୟର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପଚୟ। ଅପଚୟର ବିପରୀତ ଶବ୍ଦ ହେଉଛି ଉପଚୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ସୁଲଭ ଶବ୍ଦଟିର ବିପରୀତ ଶବ୍ଦ କ'ଣ? ତ ସୁଲଭ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏରେ ଦେଇଛି ନିର୍ଲୋଭ, ବିରେ ଦେଇଛି ନିର୍ଲୋଭ, ସିରେ ଦେଇଛି ସୁଲଭ, ଡିରେ ଦେଇଛି ଦୁର୍ଲଭ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସୁଲଭର ବିପରୀତ ଶବ୍ଦ ହେଉଛି ଦୁର୍ଲଭ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପିପ୍ସା ଶବ୍ଦଟିର ଅର୍ଥ କ'ଣ? ପିପ୍ସା ଶବ୍ଦଟିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ପଢ଼ାଇବାର ଇଚ୍ଛା, ବିରେ ଦେଇଛି ପଢ଼ିବାର ଇଚ୍ଛା, ସିରେ ଦେଇଛି ପଠାଇବାର ଇଚ୍ଛା, ଡିରେ ଦେଇଛି ପଢ଼ିବାର ଇଚ୍ଛା। ତ ପିପ୍ସା ଏକ ପଦରେ ପ୍ରକାଶ କଲେ କ'ଣ ହେବ? କେଉଁଟା ହେବ ଏ ରାଇଟ୍ ଆନ୍ସର୍? ପିପ୍ସା। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପଢ଼ିବାର ଇଚ୍ଛା, ପିପ୍ସା। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ କ'ଣ କୁହାଯାଏ? ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଛି ଅକର୍ମକ କ୍ରିୟା, ବିରେ ଦେଇଛି ସକର୍ମକ କ୍ରିୟା, ସିରେ ଦେଇଛି ଦ୍ୱିକର୍ମକ କ୍ରିୟା, ଡିରେ ଦେଇଛି ମିଶ୍ର କ୍ରିୟା। ତ ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ ଆମେ କ'ଣ କହିବା? କ'ଣ କୁହାଯାଏ? ମନେ ରଖିବେ, ତାକୁ ଦ୍ୱିକର୍ମକ କ୍ରିୟା କୁହାଯାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା। ଆପଣା ସୁନା ଭେଣ୍ଡି ଏଇ ରୂଢ଼ିର ଅର୍ଥ କ'ଣ? ଆପଣା ସୁନା ଭେଣ୍ଡି ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ନିଜ ଲୋକ ଅଯୋଗ୍ୟ ହେବା, ବିରେ ଦେଇଛି ବିଫଳ ପ୍ରୟାସ, ସିରେ ଦେଇଛି ମୂଲ୍ୟହୀନ କାର୍ଯ୍ୟ, ଡିରେ ଦେଇଛି ବିଳମ୍ବରେ ଫଳ ଲାଭ। ତ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ନିଜ ଲୋକ ଅଯୋଗ୍ୟ ହେବା। ନେକ୍ସଟ ଦେଖିବା। ଅଚିହ୍ନା ଲୋକଙ୍କୁ କି ବିଶ୍ୱାସ ବାକ୍ୟଟି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଚିହ୍ନା ଲୋକଙ୍କୁ କି ବିଶ୍ୱାସ ବାକ୍ୟଟି କେଉଁ ପ୍ରକାରର ଅଟେ? ଅଚିହ୍ନା ଲୋକଙ୍କୁ କି ବିଶ୍ୱାସ ବାକ୍ୟଟି କେଉଁ ପ୍ରକାର ଅଟେ? ଅପସନ୍ ଏରେ ଦେଇଛି ବିବୃତ୍ତି ସୂଚକ, ବିରେ ଦେଇଛି ନାସ୍ତି ସୂଚକ, ସିରେ ଦେଇଛି ପ୍ରଶ୍ନ ସୂଚକ, ଡିରେ ଦେଇଛି ବିସ୍ମୟ ସୂଚକ। ତ ଅଚିହ୍ନା ଲୋକଙ୍କୁ କି ବିଶ୍ୱାସ, ତ ଚିହ୍ନ ଦିଆଯାଇଛି, ତ ଏଇଟା ଗୋଟେ କି ପ୍ରକାର ଅଟେ? ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍ ବିସ୍ମୟ ସୂଚକ। ତ ବିସ୍ମୟ ସୂଚକ ଚିହ୍ନ ଦିଆଯାଇଛି, ତ ତାକୁ ଆମେ କହିବା ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେଉଁଟି ସଂଯୋଜକ ଅବ୍ୟୟ ନୁହେଁ? ତ ଏଇ ଭିତରୁ କେଉଁଟା ଗୋଟେ ସଂଯୋଜକ ଅବ୍ୟୟ ନୁହେଁ? ଅପସନ୍ ଏରେ ଦେଇଛି ମାତ୍ର, ବିରେ ଦେଇଛି ପ୍ରକୃତି, ସିରେ ଦେଇଛି କିନ୍ତୁ, ଡିରେ ଦେଇଛି ଓ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରକୃତି। ପ୍ରକୃତି କିନ୍ତୁ ଏଇଟା ଗୋଟେ ସଂଯୋଜକ ଅବ୍ୟୟ ପଦ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଏଠାରେ ପ୍ରାଚୀନତମ କି ପ୍ରକାରର ବିଶେଷଣ ପଦ? ଅପସନ୍ ଏରେ ଦେଇଛି କ୍ରିୟାଜ ବିଶେଷଣ, ବିରେ ଦେଇଛି ବିଧେୟ ବିଶେଷଣ, ସିରେ ଦେଇଛି ତୁଳନାତ୍ମକ ବିଶେଷଣ, ଡିରେ ଦେଇଛି ସଂଖ୍ୟାବାଚକ ବିଶେଷଣ। ତ ଏ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ପ୍ରାଚୀନତମ, ତ ଏଇଟା ଗୋଟେ କି ପ୍ରକାରର ବିଶେଷଣ? ମନେ ରଖିବେ, ଏଇଟା ହେଇଯିବ ଅପସନ୍ ନମ୍ବର ସି, ତୁଳନାତ୍ମକ ବିଶେଷଣ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଅବସ୍ଥାବାଚକ ବିଶେଷଣ? ତ ଚାରିଟି ଅପସନ୍ ଦେଇଛି, ତ କେଉଁଟା ଗୋଟେ ଅବସ୍ଥାବାଚକ ବିଶେଷଣ? ଅପସନ୍ ଏ ଦେଇଛି 5 କିଲୋ, ବିରେ ଦେଇଛି ଜଳନ୍ତା ଅଙ୍ଗାର, ସିରେ ଦେଇଛି ବୃଦ୍ଧ ଲୋକ, ଡିରେ ଦେଇଛି ପ୍ରଚୁର ଧନ। ତ କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, ବୃଦ୍ଧ ଲୋକ। ଏଇଟା ହେଉଛି ଗୋଟେ ଅବସ୍ଥାବାଚକକୁ ବୁଝାଉଛି। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଦାନ ଶବ୍ଦଟିକୁ ବିଶେଷଣ ରୂପେ ପ୍ରୟୋଗ କଲେ କ'ଣ ହେବ? ଦାନ ଶବ୍ଦଟିକୁ ବିଶେଷଣ ରୂପେ ପ୍ରୟୋଗ କଲେ କ'ଣ ହେବ? ଅପସନ୍ ଏରେ ଦେଇଛି ଦେବା, ବିରେ ଦେଇଛି ଦେଲା, ସିରେ ଦେଇଛି ଦତ୍ତ, ଡିରେ ଦେଇଛି ଦାତା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଦତ୍ତ। ଦାନ ଶବ୍ଦଟିକୁ ବିଶେଷଣ ରୂପେ ପ୍ରୟୋଗ କଲେ ଦତ୍ତ ହେବ। ତ ଏ ରାଇଟ୍ ଆନ୍ସର୍ ହେଇଯିବ option number C. Thank you.